ଆପଣମାନଙ୍କ ସହ ନିଉଜ୍ ଓ୍ବାନ୍ ଓଡିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ନିଉଜ୍ ଓ୍ବାନ୍ ଓଡିଆର ମହାପ୍ରଭାବଖବର ପ୍ରସାରଣ ହେବା ପରେ ମା କୋଳକୁ ଫେରିଲା ୫ ମାସର ଶିଶୁପୁତ୍ର। ୪ ଦିନ ପରେ ଫେରିଲା ମା କୋଳକୁ ୫ ମାସର ଶିଶୁପୁତ୍ର। କଟକ ସିଡିଏ ମାଛ ମାର୍କେଟ ୬ ନମ୍ବର ଗଳିର ଜଣକ ଘରୁ ଶିଶୁପୁତ୍ରକୁ ଉଦ୍ଧାର କଲା ଏରସମା ପୋଲିସ। ଗତ ମଙ୍ଗଳବାର ଦିନ ଜଗତସିଂହପୁର ଜିଲ୍ଲା ଏରସମା ଥାନାରେ ୫ ମାସର ଶିଶୁପୁତ୍ର ନିଖୋଜ ଥିବା ନୂଆରତନପୁର ଗ୍ରାମର ଜ୍ୟୋତିପ୍ରଭା ରାଉତ ନିଜ ସ୍ୱାମୀ ସାଗର ରାଉତଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଏରସମା ଥାନା ଅଧିକାରୀ ପ୍ରଶାନ୍ତ କୁମାର ମାଝୀ ତଦନ୍ତ ଜାରି ରଖିଥିବା ବେଳେ ଗତକାଲି ଅପରାହ୍ନରେ କଟକ ସିଡିଏ ମାଛ ମାର୍କେଟ ୬ ନମ୍ବର ଗଳିର ଜଣକ ଘରୁ ୫ ମାସର ଶିଶୁପୁତ୍ରକୁ ଉଦ୍ଧାର କରିବା ସହ ଜ୍ୟୋତିପ୍ରଭାଙ୍କୁ ଜିମା ଦେଇଥିଲେ। ଅନ୍ୟପଟେ ଜ୍ୟୋତିପ୍ରଭାଙ୍କ ୫ ମାସର ଶିଶୁପୁତ୍ରକୁ ଏରସମା ପୋଲିସ ଜିମା ଦେଇଥିବା ବେଳେ ସାଗର ରାଉତ ଫେରାର ଥିବା ଜଣାପଡ଼ିଛି। ଖାଲି ଦେଖିବାକୁ ବାକି ରହିଲା, ଏଭଳି ୫ ମାସର ଶିଶୁପୁତ୍ରକୁ ମା କୋଳରୁ ଛଡ଼ାଇ ନେଉଥିବା ନୃଶଂସ ବାପା ସାଗର ରାଉତକୁ ପୋଲିସ କେବେ ଗିରଫ କରୁଛି। ଏରସମା ପୋଲିସର ଏପରି କାର୍ଯ୍ୟକୁ ସର୍ବସାଧାରଣରେ ପ୍ରଶଂସା କରାଯାଇଥିବା ବେଳେ ପୁଅକୁ ପାଇ ମା ଭାବ ବିହ୍ୱଳ ହୋଇ କାନ୍ଦି ପକାଇଛି।
କଣ ହେଇଛି
ଏରସମାରୁ ପ୍ରୀତି ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ନିଉଜ୍ ଓ୍ବାନ୍ ଓଡିଆ।